Hey guys, welcome back Mr. Odia Tech YouTube channel. Friends, ଆପଣମାନଙ୍କ ଭିତରୁ ବହୁତ ସାରା ଲୋକମାନେ ପଚାରୁଥିଲେ, ଭାଇ ଆମକୁ କିଛି ସୋଲାର ପ୍ୟାନେଲ୍ ଉପରେ ଭିଡ଼ିଓ ଦିଅନ୍ତୁ। ଯାହାକି ଫ୍ରେଣ୍ଡସ୍ ଦେଖିପାରୁଥିବେ, ମୋ ପାଖରେ 75 ୱାଟ୍ରେ ଏକ ସୋଲାର ପ୍ୟାନେଲ୍ ଅଛି, 50 ୱାଟ୍ରେ ଏକ ସୋଲାର ପ୍ୟାନେଲ୍ ଅଛି, ତା ସହିତ ଆମ ପାଖରେ 10 ୱାଟ୍ର ଏକ ସୋଲାର ପ୍ୟାନେଲ୍ ଅଛି। ଯାହାକି ଆଜି ଆମେ ଏଇ ଭିଡ଼ିଓରେ ଜାଣିବୁ, ଯଦି ଆପଣମାନେ ଏଇ ସୋଲାର ପ୍ୟାନେଲ୍ ଗୁଡ଼ିକ କିଣୁଛନ୍ତି, ଆର ପ୍ରାଇସ୍ କେତେ ଆସିଯାଉଛି ଆଉ ବେଷ୍ଟ କମ୍ପାନୀ କେଉଁ କମ୍ପାନୀର ସୋଲାର ପ୍ୟାନେଲ୍ କିଣିପାରିବେ, ତା ସହିତ ଏସବୁ ସୋଲାର ପ୍ୟାନେଲ୍ କେତେ କରେଣ୍ଟ ପ୍ରୋଭାଇଡ଼ କରୁଛି ଆଉ ଆମେ ଆ ଦ୍ୱାରା ଘର ଭିତରେ କ'ଣ ଫ୍ୟାନ୍, ଟିଭି, ଫ୍ରିଜ୍ କିମ୍ବା ବାକି ଅନ୍ୟାନ୍ୟ ଇଲେକ୍ଟ୍ରିକାଲ ଜିନିଷ ଚଲାଇ ପାରିବେ କି ନାହିଁ, ଏତେ ଛୋଟ ଜିନିଷରେ ବି ଆପଣମାନେ ଚଲାଇ ପାରିବେ କି ନାହିଁ, A to Z all information ଏଇ ଭିଡ଼ିଓରେ ପାଇପାରିବେ। ସର୍ବପ୍ରଥମ ତ ଫ୍ରେଣ୍ଡସ୍ ମୁଁ କହି ରଖୁଛି ଆପଣମାନଙ୍କୁ, ମୋ କ୍ୟାମେରାମ୍ୟାନକୁ କହିବି କ୍ଲୋଜଲି ଦେଖିବା ପାଇଁ। ଯାହାକି ଦେଖିପାରୁଥିବେ, ଏଇଟା ଲୁମ୍ ସୋଲାର ଆମ ପାଖରେ ଏକ ସୋଲାର ପ୍ୟାନେଲ୍ ଅଛି, ଯାହାକି 75 ୱାଟ୍ରେ, ଯାହାକି ଏଇଟା ଡାଇମଣ୍ଡ କଟ୍ ଦିଆଯାଇଛି। ଯଦି ବି ଗୋଟେ ସାଇଡ଼୍ରେ ଆପଣଙ୍କୁ ଛାଇ ପଡ଼ିଯାଉଛି ତ ବାକି ସିଷ୍ଟମ୍ କାମ କରିବ। ଯାହାକି ଆର ମୁଁ ସର୍ବପ୍ରଥମେ ତ ଆପଣଙ୍କୁ କାପାସିଟି କହି ରଖୁଛି। ଯାହାକି ଫ୍ରେଣ୍ଡସ୍ ଦେଖିପାରୁଥିବେ, 75 ୱାଟ୍ରେ ଆମ ପାଖରେ ସୋଲାର ପ୍ୟାନେଲ୍ ଅଛି, ଯାହାକି ମ୍ୟାକ୍ସିମମ୍ 20 ଭୋଲ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବ। ଯଦି ଆମେ ଏମ୍ପିୟର କଥା ହେବା, ଯାହାକି 3.76, ଅର୍ଥ ଆପଣଙ୍କୁ 4 ଏମ୍ପିୟର ଆପଣଙ୍କୁ ଇଏ ପ୍ରୋଭାଇଡ଼ କରିପାରିବ। ଆଉ 4 ଏମ୍ପିୟର ମାନେ ପର୍ ଘଣ୍ଟାରେ ଆପଣମାନେ 4 ଏମ୍ପିୟର ଆଧରୁ ଆପଣମାନେ କରେଣ୍ଟ କାଢ଼ିପାରିବେ। ଯଦି ଆମେ କଥା ହେବା, 10 ଏମ୍ପିୟର ବି ଆପଣମାନେ ବ୍ୟାଟେରୀ ଲଗାଉଛନ୍ତି, ଯାହାକି 2ରୁ 2.5 ଘଣ୍ଟା ଭିତରେ 10 ଏମ୍ପିୟର ବ୍ୟାଟେରୀ ଆପଣଙ୍କର କମ୍ପ୍ଲିଟ୍ ଭାବେ ଫୁଲ୍ ଚାର୍ଜ ହେଇଯିବ। ତ ସେଇ ହିସାବରେ ଆପଣମାନେ ଯେତେ ବି ବ୍ୟାଟେରୀ ୟୁଜ୍ କରିବେ, ଏମ୍ପିୟର ହିସାବରେ ଆପଣମାନେ କାଲକୁଲେସନ୍ କରିଦେବେ, ଇଏ ପର୍ ଘଣ୍ଟାର 4 ଏମ୍ପିୟର ଆପଣଙ୍କୁ ପ୍ରୋଭାଇଡ଼ କରିବ। ତା ସହିତ ଯଦି ଆମେ କଥା ହେବା, ଏଇ 75 ୱାଟ୍ରେ ଆପଣଙ୍କୁ ସୋଲାର ପ୍ୟାନେଲ୍ ଯଦି କିଣୁଛନ୍ତି, ପ୍ରାଇସ୍ କେତେ ଆସିଯାଉଛି, ଯାହାକି ଏବେ ଫ୍ଲିପକାର୍ଟରେ ଯଦି ଆପଣମାନେ ସର୍ଚ୍ଚ କରନ୍ତି, 5225 ଟଙ୍କା ସୋଲାର ପ୍ୟାନେଲ୍ର ପ୍ରାଇସ୍ ଆସିଯିବ 75 ୱାଟ୍ ସୋଲାର ପ୍ୟାନେଲ୍ର। ତା ସହିତ ବି ଫ୍ରେଣ୍ଡସ୍ ମୁଁ କହି ରଖୁଛି, ଆଉ ଗୋଟେ ଦେଖିପାରୁଥିବେ, ମୋ ପାଖରେ 50 ୱାଟ୍ର ସୋଲାର ପ୍ୟାନେଲ୍ ଅଛି, ଯାହାକି ମୁଁ ଏଇଟା ଛାତ ଉପରେ ଷ୍ଟୋର୍ କରିକି ରଖିଛି। ଆପଣମାନେ ଏଇଟା ଯଦି କହିବି, ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଆପଣମାନେ ୟୁଜ୍ କରିପାରିବେ। ଏଇ ସୋଲାର ପ୍ୟାନେଲ୍ କମ୍ ସେ କମ୍ 3 ବର୍ଷ ହେଇଗଲାଣି। କମ୍ପାନୀ ତରଫରୁ ଗ୍ୟାରେଣ୍ଟି ଆସୁଛି, 25 ବର୍ଷ ଆପଣଙ୍କୁ ସୋଲାର ପ୍ୟାନେଲ୍ ଚଲାଇ ପାରିବେ। ଯଦି ଆମେ ମ୍ୟାକ୍ସିମମ୍ ଏଇ 50 ୱାଟ୍ର ସୋଲାର ପ୍ୟାନେଲ୍ କଥା ହେବା, ଯାହାକି ଇଏ ବି ସେଇ ସେମ୍ 20 ଭୋଲ୍ଟ ଆଉଟପୁଟ୍ ଆପଣଙ୍କୁ ଦେଖିବାକୁ ମିଳିଯିବ ଆଉ 2.51 ଏମ୍ପିୟର ଦେଇଦେବ। ଯଦି 2.51 ମାନେ 2.5 ଏମ୍ପିୟର ଆପଣଙ୍କୁ ଇଏ ଚାର୍ଜ ପ୍ରୋଭାଇଡ଼ ପର୍ ଘଣ୍ଟାରେ କରିପାରିବ। ଯଦି ଆପଣମାନେ 10 ଏମ୍ପିୟର ବ୍ୟାଟେରୀ ଲଗାଉଛନ୍ତି, ତାହେଲେ ପାଖାପାଖି 4 ଘଣ୍ଟା ଭିତରେ ଇଏ ଫୁଲ୍ ଚାର୍ଜ କରିଦେବ। ଇଏ ଯେଟା 2.5 ଘଣ୍ଟାରେ ଚାର୍ଜ କରିଦେଉଥିଲା, ଇଏ ପାଖାପାଖି ଆପଣଙ୍କୁ 4 ଘଣ୍ଟାରେ ଫୁଲ୍ ଚାର୍ଜ କରିଦେବ। ତା ସହିତ ଇଏ 50 ୱାଟ୍ର ସୋଲାର ପ୍ୟାନେଲ୍ କଥା ଯଦି ଆମେ ହେବା, ଯାହାକି ଆର ପ୍ରାଇସ୍ ଆସିଯାଉଛି ଆପଣଙ୍କୁ 2897 ଟଙ୍କାର ପ୍ରାଇସ୍ ଆସିଯାଉଛି। ଇଏ ବି ସେଇ ଡାଇମଣ୍ଡ କଟ୍ ଦିଆଯାଇଛି, ଯଦି ଗୋଟେ ଜାଗାରେ ବି ଛାଇ ଆସିଯାଏ, ବିଭିନ୍ନ ସାଇଡ଼୍ ଚାଲିପାରିବ। ତ ଆପଣଙ୍କୁ ଆର ମୁଁ ପ୍ରାଇସ୍ କହିଦେଲି। ସେକେଣ୍ଡରେ ଦେଖିପାରୁଥିବେ, ଆମ ପାଖରେ ଏକ ଛୋଟ ସୋଲାର ପ୍ୟାନେଲ୍ ଅଛି, ଯାହାର ଏଇଟା ହେଉଛି ଆମର 10 ୱାଟ୍ର ସୋଲାର ପ୍ୟାନେଲ୍। ଯଦି ଆମେ ଆର ବିଷୟରେ କଥା ହେବା, ଯାହାକି ବି ଫ୍ରେଣ୍ଡସ୍ କହି ରଖୁଛି, ଇଏ ସେମ୍ 20 ଭୋଲ୍ଟ ଆଉଟପୁଟ୍ ଆପଣଙ୍କୁ ଦେଇଦେବ ଦେଖିବା ପାଇଁ ହେଲେ। ତା ସହିତ ଯଦି ଆମେ ଏମ୍ପିୟର କଥା ହେବା, 0.50 ଏମ୍ପିୟର, ମାନେ ପ୍ରତ୍ୟେକ ଘଣ୍ଟାରେ 0.50 ଏମ୍ପିୟର। ଯଦି ଆପଣମାନେ ଆକୁ 10 ଏମ୍ପିୟର ବ୍ୟାଟେରୀ ଚାର୍ଜ କରୁଛନ୍ତି, ପାଖାପାଖି ଆପଣଙ୍କୁ 20 ଘଣ୍ଟା ଲାଗିଯିବ ଫୁଲ୍ ଚାର୍ଜ କରିବା ପାଇଁ। ତ ଯଦି ଆର ପ୍ରାଇସ୍ କଥା ଆମେ କଥା ହେବା ବି ଫ୍ରେଣ୍ଡସ୍ କହି ରଖୁଛି, ଯାହାକି ମାତ୍ର 910 ଟଙ୍କାରେ ଆପଣମାନେ ସୋଲାର ପ୍ୟାନେଲ୍ କିଣିପାରିବେ। ତା ସହିତ ବି ଯେଉଁ ଦର୍ଶକ ବନ୍ଧୁମାନେ ପଚାରୁଥିଲେ ମୋତେ, ଭାଇ ସୋଲାର ପ୍ୟାନେଲ୍ ଦେଖନ୍ତୁ, ତାର ପ୍ରାଇସ୍ ବିଷୟରେ କୁହନ୍ତୁ, ଆଶା କରୁଛି ଆପଣମାନେ ତିନି ପ୍ରକାର ସେଗମେଣ୍ଟର ଆପଣମାନେ ସୋଲାର ପ୍ୟାନେଲ୍ ଦେଖିପାଇଲେ। ତ ତା ସହିତ ଯଦି ଆପଣମାନେ ଘରେ ମୋବାଇଲ ଚାର୍ଜ କରିବା ପାଇଁ ଚାହୁଁଛନ୍ତି କିମ୍ବା ବଲ୍ ଜଳାଇବା ପାଇଁ ଚାହୁଁଛନ୍ତି, ଲାପଟପ୍ ଚାର୍ଜ କରିବା ପାଇଁ ଚାହୁଁଛନ୍ତି, 75 ୱାଟ୍ର ଏକ ସୋଲାର ପ୍ୟାନେଲ୍ ଘିନି ଆସନ୍ତୁ। 5000 ସମଥିଙ୍ଗ ଆପଣଙ୍କୁ ପ୍ରାଇସ୍ ଦେଖିବାକୁ ମିଳିଯାଉଛି। ଆ ଦ୍ୱାରା ଆପଣମାନେ DC to AC converter ଲଗାଇ ଦିଅନ୍ତୁ ଆଉ 20 ଏମ୍ପିୟର ବ୍ୟାଟେରୀ ଲଗାନ୍ତୁ, ଯାହାକି 2000 ଟଙ୍କା ସମଥିଙ୍ଗ ଆସିଯିବ। ଇଏ ଆସିଯାଉଛି 5, ବ୍ୟାଟେରୀ ଆସିଯିବ 2, 7000। ଆଉ DC to AC converter ଗୋଟେ ଘିନି ଆସନ୍ତୁ, ଯାହାକି ପାଖାପାଖି ଆପଣଙ୍କୁ ପ୍ରାଇସ୍ ଆସିଯିବ 400ରୁ 500 ଟଙ୍କା। ତା ମଧ୍ୟରେ ଆପଣମାନେ ଘରେ ବସି 220 ଭୋଲ୍ଟରୁ ଏସି ଆଉଟପୁଟ୍ ବାହାରିବ ଆଉ ପାଖାପାଖି 200 ୱାଟ୍ରେ ଆପଣମାନେ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଆମେ ଦେଖିବା, ଯଦି ଲାପଟପ୍ ଚାର୍ଜ ବସାଇ ପାରିବେ, ମୋବାଇଲ ଚାର୍ଜ ବସାଇ ପାରିବେ, ଘରେ ଡିସି ଫ୍ୟାନ୍ ଜଳାଇ ପାରିବେ ବି ଏସି ଫ୍ୟାନ୍ ଚଲାଇ ପାରିବେ। ଆଜିକା ସମୟ ଯେଭଳି ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍ ଆଉ ପାଣିପାଗ ବର୍ଷା ସିଜନ୍ ଆସିଗଲା, ଏହି ସମୟରେ ଆପଣମାନେ ସୋଲାର ପ୍ୟାନେଲ୍ କିଣିବା ପାଇଁ ଚାହୁଁଛନ୍ତି, ଆଜି ହିଁ କିଣିପାରିବେ। ଛୋଟିଆ ଭିଡ଼ିଓଟା ଆପଣ ସମସ୍ତଙ୍କୁ ଦେଖିଦେବା ପାଇଁ ବହୁତ ବହୁତ ଧନ୍ୟବାଦ।